ଏହି ହେଉଛି ଭରସା ପରିବାର। ଦୁଃଖରେ ହେଉ କି ସୁଖରେ ହେଉ, ସବୁବେଳେ ଆଗେଇ ଆସୁଛି ଭରସା ପରିବାର ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଭରସା ପରିବାର କଥା, ଯିଏ ଆବଶ୍ୟକ ଓ ଦୁଃଖ ସମୟରେ ଅସହାୟ ଗରିବ ଲୋକଙ୍କ ପାଖରେ ଠିଆ ହେଉଛି ଓ ଆତ୍ମୀୟଙ୍କ ଭଳି ଭରସା ଦେଉଛି। ଏହି ହେଉଛି ଭରସା ପରିବାର। ଦୁଃଖରେ ହେଉ କି ସୁଖରେ ହେଉ, ସବୁବେଳେ ଆଗେଇ ଆସୁଛି ଭରସା ପରିବାର ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଭରସା ପରିବାର କଥା, ଯିଏ ଆବଶ୍ୟକ ଓ ଦୁଃଖ ସମୟରେ ଅସହାୟ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାଇଡିହା ପଞ୍ଚାୟତର ଶିଆଳିଯୋଡ଼ା ଗ୍ରାମରେ ଏକା ରହୁଥିବା ଅସହାୟ ବୃଦ୍ଧା ମୋହନ ଲୋହାରଙ୍କ ଗତକାଲି 5ଟା ସମୟରେ ମୃତ୍ୟୁବରଣ କରିଥିଲେ। ପାଖରେ ଥିବା ପଡ଼ୋଶୀ ଲୋକେ ଦେଖି ତୁରନ୍ତ ତାଙ୍କର ଦୁଇ ଝିଅକୁ ଖବର ଦେଇଥିଲେ। ଦୁଇ ଝିଅ ଦୂରରେ ବିବାହ କରିଥିବାରୁ ପହଞ୍ଚିବାରେ ବିଳମ୍ବ ହେବାରୁ ପଡ଼ୋଶୀ ଲୋକେ ତୁରନ୍ତ ଭରସା ପରିବାରର ରାଜ୍ୟ ସଭାପତି ପ୍ରତାପ କୁମାର ରାୟଙ୍କୁ ଶବ ସତ୍କାର ପାଇଁ ଦୁଇ ଝିଅଙ୍କ ସ୍ୱୀକୃତିରେ ଅନୁରୋଧ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାଇଡିହା ପଞ୍ଚାୟତର ଶିଆଳିଯୋଡ଼ା ଗ୍ରାମରେ ଏକା ରହୁଥିବା ରାଜ୍ୟ ସଭାପତି ପ୍ରତାପ ରାୟ ଖବର ପାଇଁ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସାହାରପଡ଼ା ବ୍ଲକ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତ, ମହେଶ୍ୱର ମହାନ୍ତ, ଗମେଶ୍ୱର ମହାନ୍ତ, ପରମାନନ୍ଦ ମୁଣ୍ଡା, ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ, ତପନ ମହାନ୍ତ, ଛତିଶ ମହାନ୍ତ ତାଙ୍କ ଘରକୁ ଯାଇ ଶବ ଦାହ ନିମନ୍ତେ କାଠ ସଂଗ୍ରହ କରିବା ସହିତ ଶବକୁ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।